ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମଜାଦାର ରେସିପି ଛୋଲେ ଭଟୁରେ। ତ ମୋ ଭିଡ଼ିଓରେ ନୂଆ ଅଛନ୍ତି ଯଦି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ତ ଭଟୁରେ ପାଇଁ ମୁଁ ଏବେ ନେଇଯାଇଛି ସୁଜି। ସୁଜିକୁ ଭଲ ଭାବରେ ପାଣିରେ ବତୁରେଇ ଦେବା, ତ ତାକୁ ସାଇଡ଼୍ କରିଦେବା। ପୁଣି ଆମେ ନେଇଯିବା ଦାଲଚିନି, ଅନାସ ଫୁଲ, ଗୋଲମରିଚ, ଅଳେଇଚ, ଲବଙ୍ଗ। ତା ସହିତ ଆମେ ନେଇଯିବା ଜିରା, ଆମର ତେଜପତ୍ରୀ, ଧନିଆ। ତା ସହ ନେଇଯିବା ଆମେ ଟିକେ ନାକୁ ଅଦା, ରସୁଣ। ବଢ଼ିଆ ସା ଗୋଟେ ପେଷ୍ଟ ତିଆରି କରିଦେବା। ପେଷ୍ଟ ତିଆରି କରି ତାକୁ ଆମେ ସାଇଡ଼୍ କରି ରଖିଦେବା। ତା ସହ ଆମେ ନେଇଯିବା କାଟିକିନା କିଛି ପିଆଜ, କଞ୍ଚାମରିଚ ଆଉ ଟମାଟୋ। ଏଗୁଡ଼ାକ ରେଡ଼ି ହେଇଗଲା, ଆକୁ ବି ସାଇଡ଼୍ କରିଦେବା। ତ ଆମେ ଏବେ ତିଆରି କରିବା do, bhature ପାଇଁ do. ତ ଭଟୁରେ ପାଇଁ do ତିଆରି କରିବା ପାଇଁ ପୂର୍ବରୁ ଯେଉଁ ବତୁରେଇ ରଖିଥିଲି ସୁଜି, ତାକୁ ଆଡ଼୍ କରିନେବା। ତା ସହିତ ଟିକେ ତେଲ, ତା ସହିତ ଆମେ ସ୍ୱାଦ ଅନୁସାରେ ଯେତିକି କରୁଛୁ ସେତିକିର ସ୍ୱାଦରେ ଆମେ ଲୁଣ ପକାଇଦେବା। ଲୁଣ ପକାଇ ସାରିଲା ପରେ ଯେଉଁ ଦହି, ତାର ତ ମେନ୍ ଜିନିଷ, ସେଇଟାକୁ ଆମେ ଆଡ଼୍ କରିନେବା। ଦହି ଆଡ଼୍ କରିକି ଭଲସେ ଘାଣ୍ଟି ଗୋଳେଇକି ଗୋଟେ ଡୋପ୍ ତିଆରି କରିଦେବା। ତ ଦେଖନ୍ତୁ, ଆମର ଏଠି ଡୋପ୍ଟେ ମଧ୍ୟ ତିଆରି ହେଇଗଲା। ତ ଡୋପ୍ଟାକୁ ରେଷ୍ଟ କରିବା, ତାକୁ ବି 5 ମିନିଟ୍ ସାଇଡ଼୍ କରିଦେବା। ତ ଆମେ ଏଠି ପ୍ରେସର କୁକର୍ ନେଇଯିବା। ଯେହେତୁ ମୁଁ ଇନଷ୍ଟାଣ୍ଟ ବନାଉଛି, ତାହେଲେ ପ୍ରେସର କୁକର୍ ନେଇଯିବା। ତା ସହିତ ତେଲ ଦେଇକି କିଛି ଆମର ତେଜପତ୍ର, ତେଜପତ୍ର ଲାଲ ହେଲା ପରେ ଆମେ ମରିଚ ପକାଇଦେବା। କାଟିକି ରଖିଥିବା ପୂର୍ବରୁ ପିଆଜ ପକାଇଦେବା। ପିଆଜଟାକୁ ଭଲ ଭାବରେ ମିକ୍ସ କରିଦେବା। ପିଆଜଟାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ପୂର୍ବରୁ ଯେଉଁ ରେଡ଼ି କରି ରଖିଥିବା ମସଲାଟିକୁ ମଧ୍ୟ ଭଲସେ କଷିଦେବା। ତା ସହ ଯେହେତୁ ଇନଷ୍ଟାଣ୍ଟ ନା, ତ ଏସବୁ ନିହାତି ଦରକାର ଆହିଁରେ। ତ କାଟି ରଖିଥିବା ଟମାଟୋ ମଧ୍ୟ ଆଡ଼୍ କରିଦେବା। ଟମାଟୋଟାକୁ ମଧ୍ୟ ଆହିଁରେ ଭଲସେ କଷିଦେବା। ଦେଖନ୍ତୁ, ମୁଁ କହିଲି ନା, ପୂର୍ବରୁ ମୁଁ ବତୁରେଇ ରଖିଥିଲି ଚଣା, ଚଣାକୁ ସିଝେଇନି। ତ ଚଣାକୁ ମଧ୍ୟ ଆମେ ପ୍ରେସରରେ ଆଡ଼୍ କରିନେବା। ତାକୁ ମଧ୍ୟ ତା ସହ ଆମେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଆକୁ ମଧ୍ୟ ଦେଖିକି ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇକି ଭଲସେ 5 ମିନିଟ୍ କଷି ନେବା। କଷି ହେଇଗଲା ପରେ ଯେଉଁ ସ୍ମେଲ୍, ଆହା, ମଜା ହିଁ କିଛି ଅଲଗା। ତ ଆଇରେ ଆମେ କାଟିକି କିଛି ଧନିଆ ପତ୍ର ମଧ୍ୟ ଆଡ଼୍ କରିନେବା। ଧନିଆ ପତ୍ର ଆଡ଼୍ କରିଦେଲା ପରେ ଆଉ ଥରେ ଆକୁ 5 ମିନିଟ୍ ଭଲସେ କଷି କଷିକିନା କ'ଣ କରିବା, ଏବେ ପାଣି ଦେଇଦେବା। ପାଣି ଦେଲା ପରେ ଆଉ କ'ଣ କରିବା ଯେ ସିଟି ଦେଇଦେବା। ସିଟି ବାଜୁ 8ଟା 10ଟା, କିଛି ଟେନସନ୍ ନାହିଁ, ମିଳିବନି ମ। ଚାଲନ୍ତୁ ତିଆରି କରିବା ଏବେ ଆମେ କ'ଣ ଭଟୁରେ। ଭଟୁରେ ପାଇଁ ଦେଖନ୍ତୁ ତ, ମୁଁ ଏଠି ତେଲ କଡ଼େଇ ନେଇଯାଇଛି। ତ ପୂର୍ବରୁ ରେଡ଼ି କରି ରଖିଥିଲି ଡୋପ୍ଟାକୁ, ସେଇ ଡୋପ୍ଟାକୁ ମଧ୍ୟ ମୁଁ ଏବେ ବଲ୍ସ ତିଆରି କରିବି। ମିଡ଼ିୟମ୍, ବେଶୀ ବଡ଼ ନାହିଁ, ବେଶୀ ସାନ ନାହିଁ। ତ ଭଟୁରେ ପାଇଁ ହେଲେ ଭଟୁରେ ତ ଟିକେ ବଡ଼ ବଡ଼ ହେଇଥିବ। ତ ଦେଖନ୍ତୁ, ଏଇଠି ମଧ୍ୟ ଭଟୁରେ ବେଲା ମୋର ଚା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଏଇଠି ମୋର କେତେ ଗୁଡ଼ିଏ ଭଟୁରେ ମଧ୍ୟ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ତେଲରେ ପକାଇବା। ଦେଖନ୍ତୁ, ମେଜରମେଣ୍ଟ ଯଦି ଠିକ୍ ଅଛି, ତାହେଲେ ସବୁ ଭଟୁରେ ଏକଦମ ପରଫେକ୍ଟଲି ଫୁଲିବ। ତ ଦେଖନ୍ତୁ, ମୋର ଏଠି ଭଟୁରେ ଗୁଡ଼ାକ କେମିତି ଫୁଲିଛି। ହଁ, ବଢ଼ିଆ ଫୁଲିଛି ନା? ତ ଦେଖନ୍ତୁ, ଗୋଟେ ତ ହେଇଗଲା ଭଟୁରେ, ଏବେ ଆଉ ଗୋଟେ ବି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ବଢ଼ିଆ ସେ ଭଟୁରେ ଗୁଡ଼ିକ ଫୁଲିଛି। ଦେଖନ୍ତୁ, ପ୍ରେସରର ସିଟି ମଧ୍ୟ ଯାଇସାରିଥିଲା ବା ହେଡ଼ି। ଏବେ ଛୋଲେଟା ମଧ୍ୟ ଦେଖାଉଛି କେମିତି ହେଇଛି, ନିହାତି କହିବେ।
ସାଙ୍ଗମାନେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।